ପୂର୍ବରୁ ଗୋଟିଏ ଗାଡ଼ିର ଫିଟନେସ୍ ଟେଷ୍ଟିଂ ପାଇଁ 4ରୁ 5 ଘଣ୍ଟା ମିନିମମ୍ ଆପଣଙ୍କୁ ଛିଡ଼ା ହେବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆରଟିଓ ପକ୍ଷରୁ ଯେଉଁ ନୂଆ ପଦ୍ଧତି ଆସିଛି, ଏଟିଏସ୍, ଅଟୋମେଟିକ୍ ଯେଉଁ ଟେଷ୍ଟିଂ ଷ୍ଟେସନ୍ ଯେଉଁ ରହିଛି, ସେଠାରେ ଗାଡ଼ିକୁ ଆପଣମାନେ ମାତ୍ର 18 ମିନିଟ୍ରୁ 20 ମିନିଟ୍ ଭିତରେ ଆପଣଙ୍କ ଗାଡ଼ିର ଫିଟନେସ୍କୁ ପରୀକ୍ଷା କରିପାରିବେ। ଏ ତାର ସିଧାସଳଖ ଆମେ ଚିତ୍ର ଦେଖାଉଛୁ, କେଉଁଭଳି ଭାବରେ ଗୋଟିଏ ଗାଡ଼ିର ପୁରା ଫିଟନେସ୍କୁ ଟେଷ୍ଟିଂ ଚାଲିଛି ମେସିନ୍ ସାହାଯ୍ୟରେ। ଏନେଇ ଅଧିକ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି।
ଆଜ୍ଞା, ଧନ୍ୟବାଦ। ନମସ୍କାର ସମସ୍ତଙ୍କୁ।
ସାର୍, ବର୍ତ୍ତମାନ ଆପଣମାନେ ଯେଉଁ ନୂଆ ପଦ୍ଧତି ଆଣିଛନ୍ତି, ଏ ପଦ୍ଧତି କ'ଣ ସାର୍? ଏ ଏଟିଏସ୍ଟା କ'ଣ ସାର୍?
ଏଟିଏସ୍ ହେଉଛି ଆମର ମର୍ଥ ଗାଇଡ଼ଲାଇନ୍ ହିସାବରେ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ୍। ଏଇଥିରେ ଆମର ଯେମିତି ଗାଡ଼ି ଆଗରୁ ମାନୁଆଲି ଆପଣ ଗୋଟେ ଏମ୍ଭିଆଇ ଦେଖୁଥିଲା, ଗାଡ଼ିର କିଛି ପାରାମିଟର ହ୍ୟୁମାନ୍ ଏରର ଯେଉଁଟା କୁହାଯାଉଥିଲା, ସେଇଟା ଗୋଟେ ଫ୍ୟାକ୍ଟର ରହୁଥିଲା। ଆପଣଙ୍କ ଗାଡ଼ି ମାଲିକ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ତାଙ୍କ ମନରେ ଗୋଟେ ରହିଲା କି ହଁ, ଏମ୍ଭିଆଇ ଦେଖୁଥିଲେ, କିନ୍ତୁ ଠିକ୍ ସେ ଦେଖୁଥିଲେ ନ ଦେଖୁଥିଲେ କିଛି ଗ୍ୟାରେଣ୍ଟି ତାର, ମାନେ ହ୍ୟୁମାନ୍ ଏରରଟା ଯାହାହେଲେ ପୁରା 100% ରୁଲ୍ ଆଉଟ୍ ଆମେ କରିପାରୁନଥିଲେ। ଏବେ ମର୍ଥର ଗାଇଡ଼ଲାଇନ୍ ହିସାବରେ ଆମର ଏବେ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ୍ ହେଇଯାଇଛି। ସବୁ କନସୋଲ୍, ଇଚ୍ ପାରାମିଟର, ସବୁ ଫିଟନେସ୍ ଅଫ୍ the ଭେହିକିଲ୍ର ସବୁ ପାରାମିଟର ଗୋଟେ ଗୋଟେ କରିକି ଆମର ଟେଷ୍ଟ କରାଯାଉଛି ଥ୍ରୁ ମେସିନ୍।
କ'ଣ କ'ଣ ସାର୍ ସବୁ ଟେଷ୍ଟିଂ କରାଯାଉଛି?
ଆପଣ ରହିଲା ଯେମିତି ରୋଡ଼ ସେଫ୍ଟି ମ୍ୟାକ୍ସିମମ୍ ପାରାମିଟର ରହିଲା, ପଲ୍ୟୁସନ୍ ଟେଷ୍ଟିଂ ହଉ, ଆପଣଙ୍କର ବ୍ରେକ୍ ଟେଷ୍ଟ ହଉ, ସାଇଡ୍ ସ୍ଲିପ୍ ଟେଷ୍ଟର, ତାପରେ ଆପଣ ହର୍ନ ଡେସିବଲ୍ ମିଟର ରହୁଛି, ହର୍ନ ଆଉ ଏକ୍ଜଷ୍ଟ ଗ୍ୟାସ୍ ଟେଷ୍ଟ କରିବା ପାଇଁ, ହେଡ଼ଲାଇଟ୍ ଟେଷ୍ଟର ହଉ, ତାପରେ ଆପଣଙ୍କର ଇଞ୍ଜିନ୍, ଭେରିୟସ୍ ଇଞ୍ଜିନ୍ ପାରାମିଟର ରହିଲା, ତାକୁ ଟେଷ୍ଟ କରିବାକୁ, ଅଣ୍ଡର ବଡି ଟେଷ୍ଟ କରିବା ପାଇଁ ବି ପ୍ୟାନେଲ୍ ରହୁଛି। ସବୁ ପ୍ରକାରର ଯେକୌଣସି ଗାଡ଼ିର ଗୋଟେ ଫିଟନେସ୍ ପାଇଁ ଯାହା ଯାହା ଦରକାର, ସବୁ ପାରାମିଟରକୁ ଆମେ କଭର କରୁଛୁ ଆଉ।
କେତେ ସମୟ ଲାଗୁଛି ସମୟ?
ସମୟ ଦେଖନ୍ତୁ, ଛୋଟ ଗାଡ଼ିକୁ ଏବେ ଲାଗିଛି ଆମର ଆରାଉଣ୍ଡ 10ରୁ 12 ମିନିଟ୍ ଲାଗୁଛି, ଆଉ ହେଭି ଭେହିକିଲକୁ 15ରୁ 18 ମିନିଟ୍ ଭିତରେ ଲାଗୁଛି। ଆଉ ୟାକୁ ଆମେ ଏଆଇ ଜରିଆରେ ଆଉ ଟିକେ ଫାଷ୍ଟନ୍ କରିବାକୁ ଚେଷ୍ଟା କରୁଛୁ।
ଆମେ ପୂର୍ବରୁ ଦେଖିଛୁ ସାର୍, ଯେଉଁ ଗାଡ଼ି ଗୁଡ଼ାକର ଫିଟନେସ୍ ଟେଷ୍ଟିଂ ହେଉଥିଲା 7ରୁ 8 ଘଣ୍ଟା ମିନିମମ୍, କିନ୍ତୁ ବର୍ତ୍ତମାନ ସେ ସମୟ ବଦଳି ଯାଇଛି।
ଆଜ୍ଞା, ନିହାତି। ଯେମିତି ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଉଛି, ସେମିତି ତା ପକ୍ଷରେ ଏଇଟା ବି ଗୋଟେ ସରକାରଙ୍କ ତରଫରୁ ଗୋଟେ ସ୍ୱାଗତ ଯୋଗ୍ୟ ଷ୍ଟେପ୍। ଏଇଟା ଆମର ଟେଷ୍ଟିଂ ସେଣ୍ଟରଟା ପୁରା ଫୁଲି ଅଟୋମେସନ୍ ହେଇଯାଇଛି। ଅଟୋମେସନ୍ ହେଲା ପରେ ବି ୱେଟିଂ ଟାଇମ୍ ଆମେ ଯେତେ ମିନିମମ୍ କରିବାକୁ ଚାହୁଁଛୁ କରିପାରିବା ଆମେ, ୱେଟିଂ ଟାଇମ୍ଟା ମିନିମମ୍ ରହିବ।
ଆଉ ଗୋଟେ କଥା ଯଦି ଦେଖିବା ତେବେ ସାର୍, ଗୋଟେ ଗୋଟେ ଦିନରେ କେତୋଟି ଗାଡ଼ିକୁ ଆପଣ ଟେଷ୍ଟ କରୁଛନ୍ତି?
ଆମର ଗୋଟେ ଗୋଟେ ମାନେ ହେଭି ଭେହିକିଲ୍ର ଅଲଗା ସେଗମେଣ୍ଟ ରହୁଛି, ଏଲ୍ଏମ୍ଭିର ଅଲଗା ରହୁଛି। ଯେମିତି ଯେକୌଣସି 20ରୁ 25ଟା ହେଭି ଭେହିକିଲ୍ ରହୁଛି ଆଉ 30ରୁ 40ଟା ଏଲ୍ଏମ୍ଭି ରହୁଛି।
କେତେ କ'ଣ ସାର୍ ୟାର ପ୍ରାଇସ୍ ପଡ଼ୁଛି?
ପ୍ରାଇସ୍ ଏଲ୍ଏମ୍ଭିର 600ରୁ 1000 ଟଙ୍କା ଭିତରେ ପଡ଼ୁଛି, 1000ରୁ 1400 ଭିତରେ ପଡ଼ୁଛି ଏଚ୍।
ସେତେବେଳେ ପ୍ରାଇସ୍, ବର୍ତ୍ତମାନ ପ୍ରାଇସ୍ ଭିତରେ କ'ଣ ସାର୍ ଫରକ ଆସିଛି?
ନା, ପ୍ରାଇସ୍ ମର୍ଥ ଗାଇଡ଼ଲାଇନ୍ ହିସାବରେ ସମାନ ହିଁ ଅଛି, କିନ୍ତୁ ଟେଷ୍ଟିଂଟା ଅଟୋମେସନ୍ ଜରିଆରେ ହେଉଛି ଆଉ।
ସାର୍, ଯେତେବେଳେ ଆପଣ ସାରା ଓଡ଼ିଶାରେ କେତୋଟି ସାର୍ ଟେଷ୍ଟିଂ ମେସିନ୍ ଖୋଲିଛନ୍ତି?
ନା, ଏଇଟା ଫାଷ୍ଟ ଓଡ଼ିଶାରେ କଟକରେ ଫାଷ୍ଟ ଖୋଲାଯାଇଛି। ତାପରେ 21ଟା ପାଇପଲାଇନ୍ରେ ଅଛି, ସେଇଟା କାମ ଚାଲିଅଛି। 21ଟା ଖୋଲାଯିବ ଅନ୍ୟ ଅନ୍ୟ ଜିଲ୍ଲାରେ।
ସାର୍, ଯେଉଁ ଗାଡ଼ି ଚାଳକମାନେ ଆସୁଛନ୍ତି, ଯେଉଁ ମାଲିକମାନେ ଆସୁଛନ୍ତି, ସେମାନେ ଏହାକୁ ନେଇ କେତେ ଖୁସି ହେଉଛନ୍ତି?
ସେମାନେ ତ ବହୁତ ଖୁସି ଅଛନ୍ତି, କାହିଁକିନା ଯେହେତୁ ଗୋଟେ ଗାଡ଼ି ଆସୁଛି ପୁରା ଫୁଲି ଚେକଅପ୍, ସେମାନେ ଫୁଲି ବି ସାଟିସ୍ଫାଏଡ଼୍ ରହୁଛନ୍ତି। ରିପୋର୍ଟ ନେଇକି ସମସ୍ତେ ଖୁସିରେ ଯାଉଛନ୍ତି। ଯାହା ବି କାହାର ପ୍ରୋବ୍ଲେମ୍ ରହୁଛି, ସେ ରେକ୍ଟିଫାଇ କରିକି ଆଣିଲେ ନେକ୍ସଟ ଟାଇମ୍ ରିଟେଷ୍ଟ କରାଯାଉଛି ସେଇ ପାରାମିଟରକୁ ଆଉ।
ବେଳେବେଳେ ଟେକ୍ନୋଲୋଜି ଯେତେବେଳେ ନେଟୱାର୍କ ସ୍ଲୋ ଥାଏ କି ଟେକ୍ନୋଲୋଜି ପ୍ରୋବ୍ଲେମରେ ଗାଡ଼ି ଫିଟନେସ୍ କ'ଣ ସବୁବେଳେ ଠିକ୍ଠାକ୍ ଦେଖେଇବ ନା ବେଳେବେଳେ ଭୁଲ ବି ମଧ୍ୟ ଏମିତି ଦେଖେଇପାରେ?
ନାଇଁ, ଏଇଟା ଆମେ ପୁରା ଫୁଲି ପ୍ରୁଫ୍ ରହୁଛି। ଯେହେତୁ ଏଇଠି ଇଲେକ୍ଟ୍ରିସିଟି ପାରାମିଟର ଟିକେ ଇଏ ରହୁଛି, ଆମର ଡିଜି ବ୍ୟବସ୍ଥା ବି ଅଛି, ଇନଭର୍ଟର ବଗେରା ବି ସବୁ ଅଛି, ଅନଲାଇନ୍ ବ୍ୟାକଅପ୍ ପାଇଁ ବି ଅଛି ଆମର ସବୁ ସୁବିଧା।
ଆଜି ସାର୍ ଦ୍ୱିତୀୟ ଦିନ?
ଆଜ୍ଞା, ଏଇଟା ଦ୍ୱିତୀୟ ଦିନ।
ଦ୍ୱିତୀୟ ଦିନରେ କେତେ ଗାଡ଼ି ସାର୍ ଟେଷ୍ଟିଂ ହେଇସାରିଲାଣି?
ଟେଷ୍ଟିଂ ଆରାଉଣ୍ଡ 25ରୁ 26ଟା ଗାଡ଼ି ଟେଷ୍ଟିଂ ହେଇଯାଇଛି।
ତେବେ ଇଏ ସାର୍ ବର୍ତ୍ତମାନ ଲାଗୁ ରହିବ କାମ?
ପୁରା ଲାଗୁ ଚାଲିବ, ଏଇଟା ପୁରା ଫୁଲି ଅପରେସନାଲ ଚାଲିବ।
ଓକେ, ଏ ପ୍ରତିକ୍ରିୟା ନେଉଥିଲେ ସାରଙ୍କର, ଆରଟିଓର ଯେଉଁ ଥିଲେ ସାର୍ ଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଆପଣମାନେ ଯେତେବେଳେ ପୂର୍ବରୁ ଗାଡ଼ି ଯେଉଁ ଆଣୁଥିଲେ, ଯେଉଁ ଫିଟନେସ୍ ଟେଷ୍ଟିଂ ପାଇଁ ବହୁତ ସମୟ ଆପଣଙ୍କୁ ଛିଡ଼ା ହେବା ପାଇଁ ପଡ଼ୁଥିଲା, ଗୋଟେ ଗୋଟେ ଦିନ ଆପଣଙ୍କ ଗାଡ଼ି ଟେଷ୍ଟିଂରେ କେବଳ ବିତି ଯାଉଥିଲା। କିନ୍ତୁ ଆପଣ ବର୍ତ୍ତମାନ 15ରୁ 20 ମିନିଟ୍ ମଧ୍ୟରେ ଆପଣ ନିଜର ଗାଡ଼ିର ଫିଟନେସ୍ ଟେଷ୍ଟିଂ କରିପାରିବେ ଏବଂ ଆପଣ ଯେଉଁ ବାଦବାକି ଯେଉଁ କାମ ରହିଲା, ସେଗୁଡ଼ିକୁ ମଧ୍ୟ ସୁରୁଖୁରୁରେ କରିପାରିବେ। ତେବେ ଏଭଳି କାର୍ଯ୍ୟ ଆରଟିଓର ଏଭଳି ଯେଉଁ ପଦକ୍ଷେପକୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବା ସହିତ ସମସ୍ତେ ମଧ୍ୟ ଏହାକୁ ବେଶ ଗ୍ରହଣ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।